ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ କିଛିଦିନ ପୂର୍ବରୁ ସାମ୍ନାକୁ ଆସିଥିବା ଲୋନ୍ ଠକେଇ ଘଟଣାରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ଘଟଣାରେ ନାମ ଆସିଥିବା 3 ଜଣ ମହିଳାଙ୍କ ମଧ୍ୟରୁ ମୀନା ବିନ୍ଧାଣୀଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ସମ୍ପର୍କରେ ପୀଡ଼ିତା ମହିଳାମାନେ ଆଜି ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ଦେଇଛନ୍ତି। ପୀଡ଼ିତା ମହିଳାମାନଙ୍କ କହିବା ଅନୁଯାୟୀ, ମୀନା ବିନ୍ଧାଣୀ ଲୋନ୍ ସମ୍ପର୍କିତ କାର୍ଯ୍ୟରେ ସେମାନଙ୍କ ସହ ଯାଇଥିଲେ ସତ, କିନ୍ତୁ ସେ ସେମାନଙ୍କଠାରୁ କୌଣସି ଟଙ୍କା ଗ୍ରହଣ କରିନଥିଲେ। ପୂର୍ବରୁ ତାଙ୍କ ନାମ ଉଲ୍ଲେଖ କରିବା ଏକ ଭୁଲ ଥିଲା ବୋଲି ସେମାନେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଗତକାଲି ସମସ୍ତ ପୀଡ଼ିତା ଝାରପୋଖରିଆ ଥାନାରେ ଉପସ୍ଥିତ ହୋଇଥିଲେ। ସେଠାରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୃକ୍ତ ମହିଳାଙ୍କଠାରୁ ସେମାନେ ନିଜ ନିଜର ଦେଇଥିବା ଟଙ୍କା ଫେରସ୍ତ ପାଇଥିବା ସୂଚନା ଦେଇଛନ୍ତି। ଏ ଘଟଣାକୁ ନେଇ ପୀଡ଼ିତା ମହିଳାମାନେ ନିଜ ମୁହଁରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମଞ୍ଜୁ ସିଂ। ପଇସା ଫେରସ୍ତ କରିବେ ବୋଲି ଆଉ ଆମକୁ ଡାକିଲେ। ଆଉ ଆମେ ଯେ 2 ଜଣ ଯାଇଥିଲେ ଆମ ଘରକୁ, ସେ 2 ଜଣ ଆମେ ପଇସା ଫେରସ୍ତ ପାଇଲୁ। ଆଉ ମୀନା ବିନ୍ଧାଣୀ ଯାଇଥିଲେ ଯେ ସେ ଏଣ୍ଟ୍ରି କରିକି ପଳେଇ ଆସିଲେ, କହିଲେ ଏଠି ଲୋନ୍ ହେବନି। ସେ ପଇସା ପତ୍ର କିଛି ବି ନେଇନି। ଆମ ତାଙ୍କର କିଛି ଭୁଲ ନାହିଁ। ସେ ଯାଇଥିଲେ ନା ଆମ ଘରକୁ, ଏଣ୍ଟ୍ରି କରିଥିଲେ ମାନେ ଆଉ ଆମେ ଦେଖିଛି, ଆମେ ତ ସେ ବିଷୟରେ କିଛି ଜାଣିଥିଲିନି ନା ଆଉ ଏମିତି ଅବସ୍ଥା ହେବ ବୋଲି। ଆଉ ଆମର ପଇସା ଫେରସ୍ତ ପାଇଗଲୁ, ଆଉ ତାଙ୍କ ସାଙ୍ଗରେ ଆମର ଆଉ କିଛି ଇଏ ନାହିଁ। ଭୁଲ ମାଗୁଛି ସାର୍, ଯେମିତି କିଛି ଆମର ଅସୁବିଧା ନ ହଉ, ତାଙ୍କର ବି ନ ହଉ। ଏଇ ମଞ୍ଜୁ ରାୟ ଆଉ ମାଳତୀ।
2 ଜଣ?
ହଁ, ଆଉ ମୀନା ବିନ୍ଧାଣୀ ନେଇନି ପଇସା।
ସେ ଟଙ୍କା ନେଇନାହାନ୍ତି?
ନା, ନେଇନି।
ଆଉ ଆପଣ ତାଙ୍କ ନାଁରେ ବି ଅଭିଯୋଗ କରିଥିଲେ?
ସାର୍, ଯାଇଥିଲେ ତ, ଏଣ୍ଟ୍ରି କରିଥିଲେ, ଆଉ କିସ କରିବା, ନାମଟା ବାହାରିଗଲା, ଭୁଲଟେ ବାହାରିଗଲା ନା।
ଭୁଲରେ କହିଥିଲେ ତାଙ୍କ
ହଁ, ଆମକୁ କ୍ଷମା କରନ୍ତୁ ସମସ୍ତଙ୍କୁ, ଆଉ କିଛି ଅଭିଯୋଗ ନାହିଁ। ଆଉ ପଇସା ଫେରସ୍ତ ପାଇଲି, ସରିଲା।